ସାର୍, କୁଆଡ଼େ ଚାଲି ଯାଉଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ଆରେ, ସୁବ୍ରତ ରାୟ ଓ ରୋନି ରାୟ ସୋନାଦୀଙ୍କୁ ମାରିବା ପରେ ବି ଏ ଖୋଲା ଆକାଶ ତଳେ ବୁଲି ବୁଲିକି ଆନନ୍ଦ ମଚଉଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ସେମାନେ ଟିଭି ସାମ୍ନାରେ ଇଣ୍ଟରଭ୍ୟୁ ଦଉଛନ୍ତି। ଏଠି ସତକୁ ଲୁଚେଇବାକୁ ଚେଷ୍ଟା ଚାଲିଛି ଆଉ ସତର ମଥା ଉପରେ ଅସତ୍ୟ ନାଚୁଛି। ଆଉ ଆପଣ ଗୋଟେ ଭୀରୁ ଅସହାୟ କାପୁରୁଷ ଭଳି ଘର କୋଣରେ ମୁହଁ ଲୁଚେଇ କାନ୍ଦୁଛନ୍ତି। ଆପଣଙ୍କୁ ଟିକେ ବି ଖରାପ ଲାଗୁନି?
ମୁଁ ଭୀରୁ ନୁହଁ।
ଆପଣ ନିର୍ବୋଧ। ସୋନାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ବଦଳରେ ଆପଣ ଘର କୋଣରେ ମୁହଁ ଲୁଚେଇ ବସିଛନ୍ତି।
ସୁହାନୀ, ମୁଁ
ଆର୍ଯ୍ୟନ ସାର୍, ଗୋଟେ କଥା ମନେ ରଖନ୍ତୁ, ଭଗବାନ ସବୁବେଳେ ତାକୁ ସାହାଯ୍ୟ କରନ୍ତି ଯିଏ ପ୍ରଥମେ ନିଜକୁ ସାହାଯ୍ୟ କରେ।
ମୁଁ ପୁଣି ଥରେ କହୁଛି ସୋନା, ସୁହାନୀ ଆଉ ତାଙ୍କ ପରିବାରକୁ ନ୍ୟାୟ ପାଇବା ପାଇଁ ଯାହା ବି ଦରକାର ମୁଁ କରିବି। ପ୍ଲିଜ୍ ସୋନା, ତମେ ସେଥିରେ ଇନଭଲ୍ଭ ହୁଅନି।
ଆଉ ଆପଣ ଯଦି ସୋନାଦୀଙ୍କୁ ଟିକେ ବି ଭଲ ପାଉଥାନ୍ତି କି ତାଙ୍କୁ ମିସ୍ କରୁଥାନ୍ତି, ତାହେଲେ ଆଜି ଏଇଠି ଦେବୀ ମାଙ୍କ ସାମ୍ନାରେ ଆପଣ ନିଜେ ନିଜକୁ କଥା ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସୋନାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଚୁପ୍ ହେଇ ବସି ରହିବେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।